Student and welcome to our YT channel SSP Education. ପିଲାମାନେ, ଆଜିର ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଦେଖିପାରୁଥିବ, ଆଜିର ଭିଡ଼ିଓଟି କ'ଣ ରହିଛି ନା ଅର୍ଦ୍ଧବାର୍ଷିକ ପରୀକ୍ଷା 2024, ଦଶମ ଶ୍ରେଣୀ ସାହିତ୍ୟ FLO, ପତ୍ର ଲିଖନ ଓ ଦରଖାସ୍ତ ପରୀକ୍ଷାରେ ନିଶ୍ଚିନ୍ତ ପଢ଼ିବ, ଏତିକି ପଢ଼। ପିଲାମାନେ ଦେଖ, ତୁମମାନଙ୍କୁ କହି ରଖୁଛି ଗୋଟିଏ ଇମ୍ପୋର୍ଟାଣ୍ଟ କଥା। ମୁଁ ତୁମମାନଙ୍କୁ ପିଲାମାନେ ସବୁର ଇମ୍ପୋର୍ଟାଣ୍ଟ ଦେଇ ଦେଇ ଆସୁଛି, ତ ଆଜି ମଧ୍ୟ ଇମ୍ପୋର୍ଟାଣ୍ଟ ଦେଉଛି। ଆଉ ପିଲାମାନେ, ବେଶୀ ଦେବିନି। ଦରଖାସ୍ତ ଚାରିଟା, ପତ୍ର ଲିଖନ ପାଞ୍ଚଟା, ନଅଟି ମାତ୍ର। ଆପଣମାନଙ୍କୁ ନଅଟି ଦେବି। ଆଉ ଏଇ ନଅଟି ପରୀକ୍ଷାରେ 90% ଏବଭ୍ ଚାନ୍ସ ଅଛି ପଡ଼ିବାର। ଓକେ, ମୋ ଉପରେ ଯଦି ବିଶ୍ୱାସ ଅଛି ଆପଣମାନଙ୍କର, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭିଡ଼ିଓଟିକୁ ଏଣ୍ଡ ଯାଏଁ ୱାଚ୍ କରିବେ। ଓକେ, ତା ଭିଡ଼ିଓକୁ ଯିବା ପୂର୍ବରୁ ପିଲାମାନେ କହି ରଖୁଛି, ଆମ ଚ୍ୟାନେଲରେ ଯେଉଁମାନେ ନୂଆ କରି ଆସିଅଛ, ସବସ୍କ୍ରାଇବ୍ କରିକି ଅଲ୍ରେ ସେଟ୍ କରିଦିଅ। ଭିଡ଼ିଓ ଯଦି ଭଲ ଲାଗୁଛି ପିଲାମାନେ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିକି ଯାଅ ଆଉ ସାଙ୍ଗସାଥିମାନଙ୍କ କତିକି ସେୟାର କରିଦେବ। ଓକେ ପିଲାମାନେ, ତା ପୂର୍ବରୁ ଗୋଟେ କଥା କହୁଛି। ଆମର ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ ଏପର୍ଯ୍ୟନ୍ତ ଜଏନ୍ ହୋଇନା, ସେଠି ଯାଇ ମଧ୍ୟ ଜଏନ୍ ହେଇଯାଅ, ଯାହାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଆଉ ଗୋଟେ କଥା, ଆମର ହ୍ୱାଟ୍ସଆପ୍ ଚ୍ୟାନେଲରେ ଯାଇକିନା ମଧ୍ୟ ଜଏନ୍ ହେଇଯାଅ, ଯାହାର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଯେଉଁଥିରେ କି ତୁମକୁ ସବୁ ଅପଡ଼େଟ୍ ମିଳିପାରିବ। ଆଉ ଗୋଟେ କଥା ପିଲାମାନେ ଦେଖ, ଆମ ଚ୍ୟାନେଲରେ ତୁମମାନଙ୍କର 10th half yearly exam, okay, 10th half yearly exam 2024ର ଗୋଟେ ଅଛି। ବହୁତ ସାରା ସେଥିରେ ପ୍ରାୟ ପାଖାପାଖି 19ଟି ଭିଡ଼ିଓ ଅପଲୋଡ଼ ସରିଲାଣି। ଗୋଟେ ପ୍ଲେ ଲିଷ୍ଟ ଅଛି, ତାକୁ ଯାଇ ଦେଖିନେବ, ଯେଉଁଟାକି ମୁଁ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ସେ ପ୍ଲେ ଲିଷ୍ଟକୁ ସେୟାର କରିଛି, ହ୍ୱାଟ୍ସଆପ୍ ଚ୍ୟାନେଲରେ ବି ସେୟାର କରିଛି। ଯାଇ ଆପଣମାନେ ଦେଖିପାରିବେ, ନହେଲେ ଆମ ଚ୍ୟାନେଲକୁ ଯାଇ ପ୍ଲେ ଲିଷ୍ଟରୁ ମଧ୍ୟ ଦେଖିପାରିବେ ବହୁତ ସାରା ଭିଡ଼ିଓ। ତ ଚାଲ, ଆଉ ଡେରି ନକରି ଭିଡ଼ିଓକୁ ଯିବା। ପିଲାମାନେ, ଭିଡ଼ିଓକୁ ନିଶ୍ଚିନ୍ତ ରୂପରେ ଏଣ୍ଡ ଯାକେ ଦେଖ। ତ ବର୍ତ୍ତମାନ ଚାଲ ଭିଡ଼ିଓ ଉପରକୁ ଯିବା। ପିଲାମାନେ ଦେଖ, ଓଡ଼ିଆ ଦରଖାସ୍ତ 2024। ଓକେ ପିଲାମାନେ, ମୁଁ ଯେତିକି ବି ଦରଖାସ୍ତ ଦେବି ତୁମମାନଙ୍କୁ ପିଲାମାନେ କହୁଛି, ସେତିକି କି ପଢ଼ିବ, ବେଶୀ ପଢ଼ିବା ଦରକାର ନାହିଁ। ତ ଦେଖ, ମୁଁ ମାତ୍ର କେତୋଟି ଦେଉଛି, ପୁରାପୁରି ଇମ୍ପୋର୍ଟାଣ୍ଟ। ଏକରେ, ତୁମ ଅଞ୍ଚଳରେ ରାସ୍ତାଘାଟ ମରାମତି ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ପିଲାମାନେ, ତୁମର ଏସେ ଆପ୍ଲିକେସନ୍ ପିଲାମାନେ ଆଉଛି ଟୋଟାଲି ଉପରେ କେତେ ମାର୍କର? 10 ମାର୍କ। ଓକେ, କେତେ ମାର୍କର ଆଉଛି ପିଲାମାନେ? 10 ମାର୍କର। ବହୁତ ପିଲା କ'ଣ କରୁଛନ୍ତି, ୟାକୁ ଛାଡ଼ି ଦେଇ ପଳେଇ ଆସୁଅଛନ୍ତି। ବହୁତ ସାରା ପିଲା କମେଣ୍ଟ କରିଲେ କି ସାର୍, ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ପିଲାମାନେ, ଏଇଟା ବି ମଧ୍ୟ ବହୁତ ଚାନ୍ସ ରହିଛି ପଡ଼ିବାର। ଦୁଇରେ, ତୁମ ଅଞ୍ଚଳରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନ ନିମନ୍ତେ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖ। ଏଇଟା ମଧ୍ୟ ପିଲାମାନେ 90%। ଯେତିକି ଦେବି ଘୋଷିଦେବ, କାରଣ ଦରଖାସ୍ତ ଅଳ୍ପ। ତିନି, ତୁମ ଗ୍ରାମରେ ଏକ ନଳକୂପ ବସାଇବା ନିମନ୍ତେ ବ୍ଲକ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ତାପରେ ଏଇଟା ପିଲାମାନେ ସବୁଠୁ ଇମ୍ପୋର୍ଟାଣ୍ଟ। ଏଇଟା ଏଇ ବର୍ଷ ବୋର୍ଡ଼ର ଏକ୍ଜାମ୍ରେ ମଧ୍ୟ ଆସିଥିଲା, ଏଥିରେ ବି ଆସିଯାଇପାରେ। ଚାରିରେ, ତୁମ ବିଦ୍ୟାଳୟ ପଡ଼ିଆରେ ଏକ କ୍ରୀଡ଼ା ପ୍ରତିଯୋଗିତା କରିବା ନିମନ୍ତେ ତୁମ ପ୍ରଧାନ ଶିକ୍ଷକଙ୍କ ଅନୁମତି ପାଇଁ ଦରଖାସ୍ତ ଲେଖ। ପିଲାମାନେ, ତୁମମାନଙ୍କୁ କ'ଣ କଲି, ଯେଉଁ ପୁରାପୁରି ତୁମମାନଙ୍କୁ କ'ଣ କଲି ପିଲାମାନେ, ଯେଉଁ ଯେତିକି ଦେଲି, ମାତ୍ର ଯେଉଁ ଚାରୋଟି ଦେଲି ପିଲାମାନେ, ଏତିକି ଦରଖାସ୍ତ ପଢ଼, ଆଉ ବେଶୀ ପଢ଼ିବା ଦରକାର ନାହିଁ। ଏଇ ଚାରୋଟିକୁ ପିଲାମାନେ କ'ଣ କର ନା ପଢ଼, ଆଉ ବେଶୀ ପଢ଼ିବା ଦରକାର ନାହିଁ। ଓକେ, ଏଇ ଚାରୋଟି ଦରଖାସ୍ତ। ନେକ୍ସଟ ଦେଖ, ଓଡ଼ିଆ ପତ୍ର ଲିଖନ 2024 ପାଇଁ ଦେଖ ଇମ୍ପୋର୍ଟାଣ୍ଟ କ'ଣ ରହୁଛି। ପତ୍ର ଲିଖନ ମଧ୍ୟ ସେମିତି ବହୁତ ଇମ୍ପୋର୍ଟାଣ୍ଟ ଦେବି ପିଲାମାନେ, ତୁମେମାନେ ଜମା ବି ବ୍ୟସ୍ତ ହୁଅନା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଏକରେ, ତୁମ ବିଦ୍ୟାଳୟରେ ଗଣେଶ ପୂଜା, ଗୁରୁ ଦିବସ, ସ୍ୱାଧୀନତା ଦିବସ କିପରି ପାଳନ କଲ ତାହା ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖ। ହୁଏତ ଗଣେଶ ପୂଜା କିପରି ପାଳନ କଲ ଆସିଯାଇପାରେ, ଗୁରୁ ଦିବସ କିପରି ପାଳନ କଲ ଆସିଯାଇପାରେ, ସ୍ୱାଧୀନତା ଦିବସ କିପରି ପାଳନ କଲ ଲେଖିପାରିବ। ଏଇ ତିନୋଟିକୁ କ'ଣ କରିଥିବ ପିଲାମାନେ, ଭଲରେ ପଢ଼ି ଦେଇଥିବ। ଓକେ, ପତ୍ର ଲିଖନର ଶୈଳୀ ଜାଣିଲେ ଆପଣମାନେ ସବୁ ଲେଖିପାରିବେ। ମୁଁ ଭାବୁଛି ୟାପରେ ଇଂଲିଶର ମଧ୍ୟ ଆପ୍ଲିକେସନ୍ ଲେଟର୍ ନେଇ ଆସିବ। ଆପଣମାନେ ଖାଲି ଭିଡ଼ିଓକୁ ଦେଖନ୍ତୁ, ନିଶ୍ଚିନ୍ତ ପରୀକ୍ଷାରେ ଭଲ ହେବ। ଦୁଇରେ, ଏଇଟା ପିଲା 90% ଚାନ୍ସ ରହୁଛି। ତୁମ ଭବିଷ୍ୟତ ଲକ୍ଷ୍ୟ ଜଣାଇ ବଡ଼ ଭାଇଙ୍କ ନିକଟକୁ ପତ୍ର ଲେଖ। ଓକେ, ପତ୍ର ଲେଖିବ ଏଇଟା। ତିନି, ମାଟ୍ରିକ ପରୀକ୍ଷା ପାଇଁ ତୁମେ ନିଜକୁ କିପରି ପ୍ରସ୍ତୁତ କରୁଛ ତାହା ଜଣାଇ ବାପାଙ୍କ ନିକଟକୁ ପତ୍ର ଲେଖ। ଏଇଟା ମଧ୍ୟ 90% ଚାନ୍ସ ଅଛି। ଏଇଭଳିଆ କୋଶ୍ଚିନ୍ ମଧ୍ୟ ପଡ଼ିଯାଇପାରେ ଆପଣମାନଙ୍କର। ଚାରିରେ, ଅଧିକ ମୋବାଇଲ ବ୍ୟବହାରର କୁପ୍ରଭାବ ବିଷୟରେ ଜଣାଇ ସାନ ଭାଇ ନିକଟକୁ ପତ୍ର ଲେଖ। ପିଲାମାନେ, ଏଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ କିଛି ବି ପିଲାମାନେ ଆ ଦେହରେ ଝାବଡ଼ା ଆଣିନି। ପାଞ୍ଚରେ, ତୁମ ଜନ୍ମଦିନ ଉତ୍ସବରେ ଯୋଗ ଦେବାକୁ ଅନୁରୋଧ କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ଓକେ, ଏଇଟା ମଧ୍ୟ ଲେଖିବ। ଏଇ ଯେଉଁ ପାଞ୍ଚଟା ଦେଲି, ଆ ଦେହରେ ଅଧିକ ଇମ୍ପୋର୍ଟାଣ୍ଟ ହେଉଛି ପିଲାମାନେ କେଉଁଟା? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ପିଲାମାନେ ରୁହ, ମୁଁ କଲର୍ ଚେଞ୍ଜ କରି ତୁମମାନଙ୍କୁ ଟିକେ ବୁଝେଇ ଦେଉଛି। ଭିଡ଼ିଓ ସହିତ ରୁହ ନିଶ୍ଚିନ୍ତ ରୂପରେ। ଦେଖ ପିଲାମାନେ, ହଁ, ବର୍ତ୍ତମାନ ଦେଖିବା। ଦେଖ, ପ୍ରଥମେ ତୁମର 1 ନମ୍ବର, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ 1 ନମ୍ବରଟା। ଆଉ ଗୋଟା 2 ନମ୍ବରଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, 3 ନମ୍ବରଟା ବି ପିଲାମାନେ ଇମ୍ପୋର୍ଟାଣ୍ଟ, 4 ନମ୍ବରଟା ବି ଇମ୍ପୋର୍ଟାଣ୍ଟ, ଆଉ 5 ନମ୍ବରଟା ସେମିତି ଆପଣମାନେ ଦେଖିଲେ ଭଲ କଥା, ନ ଦେଖିଲେ ବି ଚଳିବ। କିନ୍ତୁ ଆପଣମାନଙ୍କୁ ଦେଇଛି ଯେହେତୁ ସିଲେକ୍ସନ୍, ଆପଣ ଦେଖିଦେବେ। ପିଲାମାନେ, ଟୋଟାଲି ତୁମକୁ କ'ଣ କଲେ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟର ଆପ୍ଲିକେସନ୍ ଓଡ଼ିଆର ପିଲାମାନେ କ'ଣ ନା ଓଡ଼ିଆର ଆପ୍ଲିକେସନ୍। ଓକେ, ଆଉ କ'ଣ ନା ଲେଟର୍ ଦେଇଦେଲି। ଆକୁ ଏତିକି ପଢ଼ ପିଲାମାନେ, ଆଉ କିଛି ପଢ଼ିବା ଦରକାର ନାହିଁ। ଭିଡ଼ିଓକୁ ଯେଉଁମାନେ ଏଣ୍ଡ ଯାଇକି ଦେଖିଛ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେତିକ ବି ପାଇପାରିଲେ ଆପଣମାନେ, ପୁରାପୁରି ଏଗୁଡ଼ା ପରୀକ୍ଷାରେ ଆସିବାର 99% ଚାନ୍ସ ଅଛି। ନିଶ୍ଚିନ୍ତ ଏହାକୁ ପଢ଼ିକି ପ୍ରିପେୟାର ହୁଅ। ଆମ ଚ୍ୟାନେଲରେ ଏମିତି ଡେଲି ତୁମର କ'ଣ ହେବ, ହାଫ୍ ଇୟରଲି ଏକ୍ଜାମ୍ ପାଇଁ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ଆମ ଚ୍ୟାନେଲରେ ଆସୁଥିବ। ତେଣୁକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ମୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ଭିଡ଼ିଓକୁ ଏଇଠି ରଖିବା।